ଯେହେତୁ ପ୍ରଭାବ ଯେହେତୁ ପଡ଼ୁଛି ସାରା ବିଶ୍ୱକୁ, ଗୋଟେ ପଟେ ଟ୍ରମ୍ପଙ୍କର ଯେଉଁ କଥା ଆସୁଛି, ଯେହେତୁ ଇରାନକୁ ଧ୍ୱଂସ କରିବା ପାଇଁ ବିରାଟ ବ୍ରିଜ୍କୁ ସେ ଧ୍ୱଂସ କରିଦେଲେ, ଆଗକୁ ବିଭିନ୍ନ ସ୍ଥାନରେ ସେ ଧ୍ୱଂସ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କଥା ଯେତେବେଳେ କହୁଛନ୍ତି ଟ୍ରମ୍ପ, ସେ ଚ୍ୟାଲେଞ୍ଜ ରହୁଛି। ଏ ଚ୍ୟାଲେଞ୍ଜରେ ଅନ୍ୟ ଦେଶ ଯେହେତୁ ଉସ୍କଉଥିବା ଚିତ୍ର ବି ସାମ୍ନା ଆସୁଛି। ଆମ ସାଥିରେ ଯେହେତୁ ସିଧାସଳଖ ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଆମେ ସିଧାସଳଖ ପାଣିଗ୍ରାହୀ ସାର୍ଙ୍କ ମୁହଁରେ ଆମେ ପ୍ରତିକ୍ରିୟା ବି ନେବା। ପରବର୍ତ୍ତୀ ସମୟରେ ଯେହେତୁ ସାଥିରେ ବି ଅଛନ୍ତି ମହିପାଲ ସିଂ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବା? ଦେଖନ୍ତୁ, ଗୋଟିଏ ପକ୍ଷରେ ଟ୍ରମ୍ପର ଯେଉଁ ଚ୍ୟାଲେଞ୍ଜ ରହୁଛି ଇରାନକୁ ଧ୍ୱଂସ କରିବା ପାଇଁ ବିଭିନ୍ନ ସ୍ଥାନରୁ ବି ସମର୍ଥନ ମିଳିଲା ଭଳି ଯେହେତୁ ତାଙ୍କୁ ସାହସ ବି ଆସୁଛି, ଅନ୍ୟମାନେ ବି ଅନ୍ୟ ଦେଶ ସମର୍ଥନ ଦେଉଛନ୍ତି, ଯଦ୍ୱାରା ଇରାନର ବିରାଟ ବ୍ରିଜ୍କୁ ଉଡ଼େଇଦେବା ଚିତ୍ର ବି ଯେହେତୁ ଟ୍ରମ୍ପ ସେ କଥା କହୁଥିଲେ, ଅନ୍ୟ ପକ୍ଷରେ ଯଦି କହିବା ଯେ ସାରା ବିଶ୍ୱରେ କେଉଁଠି ନା କେଉଁଠି ଏହାର ପ୍ରଭାବ ପଡ଼ିଲା ପରେ ଚିତ୍ର ଦେଖାଯାଉଛି, କ'ଣ କହିବେ?
ଆମ ଦେଶରେ ତ ପ୍ରଭାବ ପଡ଼ିଛି, କିନ୍ତୁ ଅନ୍ୟ ଦେଶ ଗୁଡ଼ାକରେ ବି ଏହାର ପ୍ରଭାବ ପଡ଼ିଛି। ଏ ଯୁଦ୍ଧ ଆକ୍ଚୁଆଲି ଯେଉଁ ଆମେରିକା, ଇସ୍ରାଏଲ ମିଶିକି ଅନ୍ୟ ଦେଶଙ୍କ ସହିତ ମିଶିକି ଇରାନ ଉପରେ ଆକ୍ରମଣ କରିଛନ୍ତି, ଏଇ ଯୁଦ୍ଧର ବିରାମ ହେବା ଦରକାର ଦେଶବାସୀ ପାଇଁ, ସାରା ପୃଥିବୀ ପାଇଁ, ସମସ୍ତଙ୍କର ଜନକଲ୍ୟାଣ ପାଇଁ। ଆମ ଦେଶରେ ଅସୁବିଧା ହେଉଛି ସବୁ ପ୍ରକାର, ପ୍ଲସ୍ ବାହାର ଦେଶରେ ବି ସବୁ ପ୍ରକାର ଗ୍ୟାସ୍ଠୁ ଆରମ୍ଭ କରି ପେଟ୍ରୋଲିୟମ୍, ଡିଜେଲ, ଅନ୍ୟାନ୍ୟ ମାନେ ମେଡ଼ିସିନ, ସବୁ ପ୍ରକାର ପ୍ରଡ଼କ୍ଟ ସେଇଥିରେ ଆମେ ବାଧାପ୍ରାପ୍ତ ହେଉଛୁ। ଆମେ ସହଜ ସୁବିଧାରେ ପାଉଥିଲୁ ଯେଉଁଟା, ତାର ରେଟ୍ ଗୁଡ଼ାକ ବି ବହୁତ ବଢ଼ିଯାଇଛି। ବର୍ତ୍ତମାନ ଲୋକ ଏଇଥିରେ ବହୁତ ପ୍ୟାନିକ୍।
ସମାଧାନର ବାଟ ଫିଟର ଆବଶ୍ୟକ ଅଛି ନା ନାହିଁ?
ହଁ, ନିଶ୍ଚୟ। ମୁଁ କହିବି ଯୁଦ୍ଧ ବିରାମ ହେବା ପାଇଁ ସମାଧାନର ନିହାତି ଆବଶ୍ୟକ। ବହୁତ ଦେଶ ବି ଏଇଥିରେ ବିରୋଧ କରୁଛନ୍ତି। ସ୍ପେନ୍, ଇଟାଲୀ ଆଉ ୟୁକେ ବି ଏବେ ମାନେ କାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, ୟୁକେ ବି ମନା କରିଛି।
ଯେହେତୁ ପ୍ରଭାବ ଯେହେତୁ ପଡ଼ୁଛି ସାରା ବିଶ୍ୱକୁ, ଗୋଟେ ପଟେ ଟ୍ରମ୍ପଙ୍କର ଯେଉଁ କଥା ଆସୁଛି, ଯେହେତୁ ଇରାନକୁ ଧ୍ୱଂସ କରିବା ପାଇଁ ବିରାଟ ବ୍ରିଜ୍କୁ ସେ ଧ୍ୱଂସ କରିଦେଲେ, ଆଗକୁ ବିଭିନ୍ନ ସ୍ଥାନରେ ସେ ଧ୍ୱଂସ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କଥା ଯେତେବେଳେ କହୁଛନ୍ତି ଟ୍ରମ୍ପ, ସେ ଚ୍ୟାଲେଞ୍ଜ ରହୁଛି। ଏ ଚ୍ୟାଲେଞ୍ଜରେ ଅନ୍ୟ ଦେଶ ଯେହେତୁ ଉସ୍କଉଥିବା ଚିତ୍ର ବି ସାମ୍ନା ଆସୁଛି। ଆମ ସାଥିରେ ଯେହେତୁ ସିଧାସଳଖ ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଆମେ ସିଧାସଳଖ ପାଣିଗ୍ରାହୀ ସାର୍ଙ୍କ ମୁହଁରେ ଆମେ ପ୍ରତିକ୍ରିୟା ବି ନେବା। ପରବର୍ତ୍ତୀ ସମୟରେ ଯେହେତୁ ସାଥିରେ ବି ଅଛନ୍ତି ମହିପାଲ ସିଂ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବା? ଦେଖନ୍ତୁ, ଗୋଟିଏ ପକ୍ଷରେ ଟ୍ରମ୍ପର ଯେଉଁ ଚ୍ୟାଲେଞ୍ଜ ରହୁଛି ଇରାନକୁ ଧ୍ୱଂସ କରିବା ପାଇଁ ବିଭିନ୍ନ ସ୍ଥାନରୁ ବି ସମର୍ଥନ ମିଳିଲା ଭଳି ଯେହେତୁ ତାଙ୍କୁ ସାହସ ବି ଆସୁଛି, ଅନ୍ୟମାନେ ବି ଅନ୍ୟ ଦେଶ ସମର୍ଥନ ଦେଉଛନ୍ତି, ଯଦ୍ୱାରା ଇରାନର ବିରାଟ ବ୍ରିଜ୍କୁ ଉଡ଼େଇଦେବା ଚିତ୍ର ବି ଯେହେତୁ ଟ୍ରମ୍ପ ସେ କଥା କହୁଥିଲେ, ଅନ୍ୟ ପକ୍ଷରେ ଯଦି କହିବା ଯେ ସାରା ବିଶ୍ୱରେ କେଉଁଠି ନା କେଉଁଠି ଏହାର ପ୍ରଭାବ ପଡ଼ିଲା ପରେ ଚିତ୍ର ଦେଖାଯାଉଛି, କ'ଣ କହିବେ?
ଆମ ଦେଶରେ ତ ପ୍ରଭାବ ପଡ଼ିଛି, କିନ୍ତୁ ଅନ୍ୟ ଦେଶ ଗୁଡ଼ାକରେ ବି ଏହାର ପ୍ରଭାବ ପଡ଼ିଛି। ଏ ଯୁଦ୍ଧ ଆକ୍ଚୁଆଲି ଯେଉଁ ଆମେରିକା, ଇସ୍ରାଏଲ ମିଶିକି ଅନ୍ୟ ଦେଶଙ୍କ ସହିତ ମିଶିକି ଇରାନ ଉପରେ ଆକ୍ରମଣ କରିଛନ୍ତି, ଏଇ ଯୁଦ୍ଧର ବିରାମ ହେବା ଦରକାର ଦେଶବାସୀ ପାଇଁ, ସାରା ପୃଥିବୀ ପାଇଁ, ସମସ୍ତଙ୍କର ଜନକଲ୍ୟାଣ ପାଇଁ। ଆମ ଦେଶରେ ଅସୁବିଧା ହେଉଛି ସବୁ ପ୍ରକାର, ପ୍ଲସ୍ ବାହାର ଦେଶରେ ବି ସବୁ ପ୍ରକାର ଗ୍ୟାସ୍ଠୁ ଆରମ୍ଭ କରି ପେଟ୍ରୋଲିୟମ୍, ଡିଜେଲ, ଅନ୍ୟାନ୍ୟ ମାନେ ମେଡ଼ିସିନ, ସବୁ ପ୍ରକାର ପ୍ରଡ଼କ୍ଟ ସେଇଥିରେ ଆମେ ବାଧାପ୍ରାପ୍ତ ହେଉଛୁ। ଆମେ ସହଜ ସୁବିଧାରେ ପାଉଥିଲୁ ଯେଉଁଟା, ତାର ରେଟ୍ ଗୁଡ଼ାକ ବି ବହୁତ ବଢ଼ିଯାଇଛି। ବର୍ତ୍ତମାନ ଲୋକ ଏଇଥିରେ ବହୁତ ପ୍ୟାନିକ୍।
ସମାଧାନର ବାଟ ଫିଟର ଆବଶ୍ୟକ ଅଛି ନା ନାହିଁ?
ହଁ, ନିଶ୍ଚୟ। ମୁଁ କହିବି ଯୁଦ୍ଧ ବିରାମ ହେବା ପାଇଁ ସମାଧାନର ନିହାତି ଆବଶ୍ୟକ। ବହୁତ ଦେଶ ବି ଏଇଥିରେ ବିରୋଧ କରୁଛନ୍ତି। ସ୍ପେନ୍, ଇଟାଲୀ ଆଉ ୟୁକେ ବି ଏବେ ମାନେ କାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, ୟୁକେ ବି ମନା କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।